ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ କୃତି ଆପଣ ସମସ୍ତଙ୍କୁ welcome କରୁଛି କେବିଜେ କ୍ଲାସେସ୍କୁ। ଆଜିକାର ଏଇ ଭିଡ଼ିଓରେ ଆମେ ଦେଖିବା G4, G6, G7, G8, G10 ଏବଂ D10 ଯେଉଁ କଣ୍ଟ୍ରି ଗୁଡ଼ା ରହିଛି ତାର ନାଁ ଦେଖିବା ଏବଂ ତାଙ୍କର କାମ କ'ଣ ଆଉ କେବେ ତାକୁ ଫର୍ମେସନ୍ କରାଯାଇଥିଲା। ମାନେ ପୁରା ଟୋଟାଲ୍ ଏଇ ଜି ଯେଉଁ ଗ୍ରୁପ୍ ଅଫ୍ କଣ୍ଟ୍ରି ଯେଉଁ ରହିଛି, ୟା ଉପରେ ଆମେ ଡିଟେଲ୍ସ ଦେଖିବାକୁ ଯାଉଛନ୍ତି। ତ ଭିଡ଼ିଓଟିକୁ ଧ୍ୟାନ ସହିତ ଦେଖିବେ, ଧ୍ୟାନ ସହିତ ନ ଦେଖିବେ ଆପଣ କିଛି ଜାଣିପାରିବେ ନାହିଁ। ତା ସହିତ ମୁଁ କହି ରଖୁଛି, ସେ ଦେଶ ଗୁଡ଼ିକୁ କେମିତି ମନେ ରଖିପାରିବେ, ସର୍ଟ ଫର୍ମ ମଧ୍ୟ ମୁଁ କହିବି, ଟ୍ରିକ୍ସ ମଧ୍ୟ ମୁଁ କହିବି, ତେଣୁକରି ଧ୍ୟାନରେ ଦେଖିବେ। ଚାଲନ୍ତୁ ଆମେ ଫାଷ୍ଟ G4 ଉପରୁ ଷ୍ଟାର୍ଟ କରିନେବା। ତ ଷ୍ଟୁଡେଣ୍ଟ ଦେଖିପାରୁଥିବେ, ଏଠି ଫାଷ୍ଟ G4 ଲେଖି ଦେଇଛି, ଯେଉଁଟାକି ଆମେ ଗ୍ରୁପ୍ ଅଫ୍ ଫୋର୍ କହିବା। ଏବଂ ସେ G4କୁ ମନେ ରଖିବା ପାଇଁ, G4 country ଗୁଡ଼ିକୁ ମନେ ରଖିବା ପାଇଁ ଗୋଟେ ସର୍ଟକଟ୍ ଟ୍ରିକ୍ ମୁଁ କହିଛି, ବିଗ୍ ଜେ। ତାର ଟ୍ରିକ୍ଟି ହେଉଛି ଏମିତି ମନେ ରଖିବେ, ବିଗ୍ ଜେ, ଖାଲି ଏତିକି ମନେ ରଖନ୍ତୁ। ତାପରେ ନେମ୍ ଗୁଡ଼ିକ ମୁଁ ଲେଖିନେଉଛି। ବିରେ ଆସିବ ଆପଣଙ୍କର ଆସିବ ବ୍ରାଜିଲ, ଆଇରେ ଆପଣଙ୍କର ଆସିବ ଇଣ୍ଡିଆ, ଆଉ ଜିରେ ଆସିବ ଆପଣଙ୍କର ଜର୍ମାନୀ, ଆଉ ଜେରେ ଆପଣଙ୍କର ଲାଷ୍ଟ ଆସିବ ଜାପାନ। ତ ମୁଁ ଏଠି କହି ରଖୁଛି, ଏଇ ଯେଉଁ G4 ବା ଯେଉଁଟାକି ଆମେ କହିବା ଗ୍ରୁପ୍ ଅଫ୍ ଫୋର୍ ଯେଉଁ କଣ୍ଟ୍ରି, ଏଇଟାକୁ ଗଠନ କରାଯାଇଥିଲା ବା ଯେଉଁ କେଉଁ ମସିହାରେ ଗଠନ କରାଯାଇଥିଲା? 2005ରେ। ମନେ ରଖିଥିବେ, କେବେ ଗଠନ କରାଯାଇଥିଲା? 2005ରେ। ଏବଂ ଏକୁ କାହିଁକି ଗଠନ କରାଯାଇଥିଲା ସେଟାକୁ ଜାଣିବା ପାଇଁ ହେଲେ ଆମକୁ ଏଇଠିକି ଆସିବାକୁ ପଡ଼ିବ। ତ ଏଠି ମଧ୍ୟ ଦେଖିପାରୁଥିବେ, ଗୋଟେ କୋଡ଼୍ ମୁଁ ଲେଖିଛି, ଯେଉଁଟାକି ଆମେ କହିବା ବ୍ରାକ୍ ଫ୍ୟୁ, BRCFU। ଆଚ୍ଛା, ଏଇ BRCFUର କ'ଣ ରହିଛି ମୁଁ ଏଟା ବି ମଧ୍ୟ କହି ରଖୁଛି। ବିରେ ଆପଣ କହୁଛି ବ୍ରିଟେନ, ଆର୍ ଆପଣଙ୍କ ରୁଷ ବା ରୁଷିଆ ଯେଉଁଟାକୁ ଆମେ କହିବା, ସିରେ ଆପଣଙ୍କର ଚାଇନା, ଏଫ୍ରେ ଆପଣଙ୍କର ଫ୍ରାନ୍ସ, ୟୁରେ ଆପଣଙ୍କର ହେଉଛି USA। ତ ଏଇ ଯେଉଁ ପାଞ୍ଚଟି କଣ୍ଟ୍ରି ନାମ ମୁଁ ଲେଖିଲି, ଏଇ କଣ୍ଟ୍ରି ଗୁଡ଼ିକ UNSC, ଯେଉଁଟାକି ଆମେ କହିବା ୟୁନାଇଟେଡ଼ ନେସନ୍ ସିକ୍ୟୁରିଟି କାଉନସିଲ୍ର ପରମାନେଣ୍ଟ ଅଧ୍ୟକ୍ଷ ଅଟନ୍ତି। ମାନେ ଏଙ୍କ ପାଖରେ ଭିଟୋ ପାୱାର ଥାଏ, ଏମାନେ ଯାହା ଚାହିଁବେ ସେଇଟା କରିପାରିବେ, ଯେକୌଣସି ଦେଶ ଉପରେ ପ୍ରତିବନ୍ଧକ ଲଗାଇ ପାରିବେ, ଯେକୌଣସି ପ୍ରକାର ଡିସିସନ୍ ସେମାନେ ନେଇପାରନ୍ତି। ତ ସେଇ ଯେଉଁ ଆପଣଙ୍କର ହେଉଛି ଭିଟୋ ପାୱାର ବା ସେଇ ପାୱାରଟି ପାଇଁ ବର୍ତ୍ତମାନ ପାଇଁ ଯେଉଁ ବିଗ୍ ଜେ, ଯେଉଁଟାକି ଆମେ କହିବା ଗ୍ରୁପ୍ ଅଫ୍ ଫୋର୍ ବା G4, ଏଇମାନଙ୍କୁ ଗଠନ କରାଗଲା। ବା ଏଇ ଯେଉଁ ଦେଶ ଗୁଡ଼ିକ ବ୍ରାଜିଲ, ଇଣ୍ଡିଆ, ଜର୍ମାନୀ, ଜାପାନ ମୁଁ ନାଁ ଲେଖିଛି, ଏମାନେ ମଧ୍ୟ ଚାହିଁଲେ ଆମ ପାଖରେ ମଧ୍ୟ ସେଇ ପାୱାର ରହିବା ଦରକାର। ତ ସେଇଥିପାଇଁ ତାକୁ କୁହାଗଲା G4 ବା ଗ୍ରୁପ୍ ଅଫ୍ ଫୋର୍। ଏବଂ ଗଠନ କେବେ କରାଯାଇଥିଲା? 2005ରେ। ତ ଷ୍ଟୁଡେଣ୍ଟସ୍ ଦେଖିପାରୁଥିବେ, ଏଠି ବର୍ତ୍ତମାନ ପାଇଁ G6, ଯେଉଁଟା ଗ୍ରୁପ୍ ଅଫ୍ ସିକ୍ସ ମୁଁ ଲେଖିନେଇଛି ଏବଂ ତାର ମଧ୍ୟ କୋଡ଼୍ ଯେଉଁଟାକି ରହିଛି ବା ସର୍ଟକଟ୍ ଟ୍ରିକ୍ ଯେଉଁଟାକି ଆମେ କହିବା ବିଗ୍ ଜେ ଫୁ, ସେଟା ମଧ୍ୟ ଲେଖିନେଇଛି। ଯେମିତି ରାଷ୍ଟ୍ର ଗୁଡ଼ା ନାଁ ଲେଖିଥିବା, ଫାଷ୍ଟ କଣ୍ଟ୍ରି ଗୁଡ଼ିକ ବିରେ ଆସିବ ଆପଣଙ୍କ ବ୍ରିଟେନ, ଆଇରେ ଆପଣଙ୍କର ଆସିବ ଇଟାଲୀ, ଜେରେ ଆସିବ ଜର୍ମାନୀ, ଜେରେ ଆସିବ ଜାପାନ, ଏଫ୍ରେ ଆସିବ ଫ୍ରାନ୍ସ, ୟୁରେ ଆସିବ ଆପଣଙ୍କର USA। ତ ଏଇଟାକୁ ଆମେ G6 କହିବା ବା ଏଇ ଛଅଟି ଯେଉଁ କଣ୍ଟ୍ରି ନାଁ ଲେଖିନି, ଆଉ ଥରେ ମନେ ପକାଇ ଦେଉଛି, Britain, Italy, Germany, Japan, France, USA, ଏଇ ଛଅଟା ଦେଶକୁ G6 କହିବା ଆମେ। ଏବଂ ଏଇଟା କେବେ ଗଠନ କରାଯାଇଥିଲା ମନେ ରଖିଥିବେ, 1975ରେ ଗଠନ କରାଯାଇଥିଲା। ଏବଂ ଏହାର କାରଣ ଥିଲା ବା ଏକୁ ଗଠନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଏଇ ଦେଶ ଗୁଡ଼ିକ ଅନେକ, ଏଇ ଯେଉଁ ଛଅଟି ଦେଶ ମୁଁ ଲେଖିଛି, ଏମାନେ ହାଇଲି ଡେଭଲପଡ କଣ୍ଟ୍ରି ଅଟନ୍ତି। ଡେଭଲପ୍ ହେବ, ତା ସହିତ ଇକୋନୋମିକାଲ ଗ୍ରୋଥ୍ ହେବ। ମନେ ରଖିଥିବେ ଦୁଇଟା ଜିନିଷ, ଡେଭଲପିଂ ଆଣ୍ଡ ଇକୋନୋମିକାଲ ଗ୍ରୋଥ୍। ତ ଏଇ ଦୁଇଟା ଜିନିଷ ମନେ ରଖିବେ, ଡେଭଲପ୍ କେମିତି ସବୁବେଳେ ପାଇଁ ଦେଶର ଡେଭଲପ୍ ହେବ ଏବଂ ଇକୋନୋମିକାଲ ଗ୍ରୋଥ୍ ହେବ, ସେଇ ଜିନିଷ ଉପରେ ଧ୍ୟାନ ଦେଇକି ଆପଣ ମନେ ରଖିବେ G6 ଗଠନ କରାଯାଇଥିଲା, ହେଲା କି ନାହିଁ? ତ ଏହାପରେ ଦେଖିବା G7। G7 କ'ଣ? G6 plus ମନେ ରଖିଥିବେ କାନାଡ଼ା ଯଦି ଯୋଡ଼ିଦେବା, ସିଏ ହେଇଯିବ କ'ଣ ଆପଣଙ୍କର G7। ମନେ ରଖିଥିବେ, ହେଲା କି ନାହିଁ? G7 ଯେଉଁ କଣ୍ଟ୍ରି ଗୁଡ଼ିକ ନାଁ ରଖିଲି, ସେଇ କଣ୍ଟ୍ରି ପ୍ଲସ୍ କାନାଡ଼ା, ଯଦି ଆମେ କାନାଡ଼ାକୁ ଯୋଡ଼ିଦେବା, ସିଏ ହେଲା G7। G7 ପରେ ମନେ ରଖିଥିବେ ଆପଣଙ୍କର ଆସିଲା କ'ଣ? ଆପଣଙ୍କର ଆସିବ G8 ଆସିବ, ହେଲା କି ନାହିଁ? G8 ଆସିବ। G8 କେମିତି ହେବ ମନେ ରଖିଥିବେ, G8 ଆସିବ। G8ଟା କେମିତି ହେବ? ଆପଣଙ୍କର G7 plus ଆପଣଙ୍କର ହେଉଛି ରଷିଆ, ହେଲା କି ନାହିଁ? G7 plus ଆପଣଙ୍କର ରଷିଆ, ଏଇଟାକୁ ଯୋଡ଼ିଦେଲେ ସିଏ ହେଇଯିବ ଆପଣଙ୍କର କ'ଣ? G8 ହେଇଯିବ, ହେଲା କି ନାହିଁ? ତାପରେ G8 ପରେ G9 ନାହିଁ, ଡାଇରେକ୍ଟ G10। G10 କେମିତି ହେଲା ସେଟା ବି ମଧ୍ୟ କହି ରଖୁଛି।
G7 plus ଆପଣଙ୍କର ତିନୋଟି ରାଷ୍ଟ୍ର। କ'ଣ ସିଏ? ଇଣ୍ଡିଆ, ଆପଣଙ୍କର ସାଉଥ କୋରିଆ, ଆଉ ଗୋଟେ ହେଉଛି ଆପଣଙ୍କର ଅଷ୍ଟ୍ରେଲିଆ। ତ ଏଇ ଯେଉଁ ରାଷ୍ଟ୍ର ଗୁଡ଼ିକ ନାଁ ମୁଁ ଲେଖିଲି ବା ଏଇ କଣ୍ଟ୍ରି ଗୁଡ଼ିକ ନାଁ ଲେଖିଲି, ତାକୁ ମିଶେଇକି ଆପଣଙ୍କର ହେଉଛି G10। ତ G10ରେ କେଉଁ କେଉଁ ରାଷ୍ଟ୍ର ଆସିବେ? G7, ଯେଉଁଟାକି ଆମେ କହିବା G7 କେମିତି ହେଇଥିଲା ମନେ ରଖିଥିବେ, G6 plus ଆପଣଙ୍କର ହେଉଛି କାନାଡ଼ା, ବା ଯେଉଁଟାକି ଆମେ କହିବା ତା'ର କୋଡ଼୍ ହିସାବରେ ଯଦି ଆମେ କହିବା ବିଗ୍ ଜେଫୁ, ତା ସହିତ ଆମେ ଯଦି ସି ଲାଷ୍ଟକୁ ଲଗେଇଦେବା ଗୋଟେ, ସିଏ ହେଇଯିବ କ'ଣ ଆପଣଙ୍କର କାନାଡ଼ା। ତ ବିଗ୍ ଜେଫୁ ସି ମାନେ କାନାଡ଼ା ବା ଆପଣଙ୍କର ହେଉଛି, ଆଉ ଥରେ ମନେ ରଖନ୍ତୁ, Britain, Italy, Germany, Japan, France, USA, ତା ସହିତ ଯଦି ଆମେ କାନାଡ଼ା ଯୋଡ଼ିବା ସେ G7 ହେବ। ଏବଂ G7 ପରେ ତାକୁ ଯଦି ଆମେ ତା ସହିତ ଆଉ ଯେଉଁ ତିନୋଟି ରାଷ୍ଟ୍ର ରହିଲା ବା କଣ୍ଟ୍ରି ରହିଲା, ଯେଉଁଟାକି ଇଣ୍ଡିଆ, ସାଉଥ କୋରିଆ, ଅଷ୍ଟ୍ରେଲିଆ, ତାକୁ ଯଦି ଯୋଡ଼ିଦେବା ଆମେ, ସିଏ ହେଇଯିବ G10, ହେଲା କି ନାହିଁ? ତାପରେ ଲାଷ୍ଟ ଆମେ ଦେଖିବା 10। ତ ଏଠି ଧ୍ୟାନ ସହିତ ଦେଖିବେ, D10 ସେଟା କିଛି ସେମିତି କିଛି ଅଲଗା ନାହିଁ। D10 ଯାହା, G10 ଯାହା ଥିଲା D10 ସେୟା, ମାନେ ଯେଉଁ କଣ୍ଟ୍ରି ଗୁଡ଼ିକ D10 ଅଣ୍ଡରରେ ଆସିବ ସେଇ କଣ୍ଟ୍ରି ଗୁଡ଼ିକ D10 ହିଁ ଅଟନ୍ତି। କିନ୍ତୁ କଥା ଏମାନଙ୍କର କାମ ଅଲଗା ଅଲଗା ଅଟେ। କାମ କ'ଣ? ଯେଉଁ G10 ଯିଏ ରହିଲେ ସେମାନେ କ'ଣ ସବୁବେଳେ ପାଇଁ ସବୁ ଦେଶର ଡେଭଲପିଂ କେମିତି ହେବ, ତା ସହିତ ଇକୋନୋମିକାଲ ଗ୍ରୋଥ୍ କେମିତି ହେବ ସେ ଦେଖିବେ। ଆଉ ଯେଉଁ D10 ଯିଏ ରହିଲା, ଇଏ ସର୍ବଦା ମନେ ରଖିଥିବେ କେମିତି ମାନେ ଡେମୋକ୍ରାଟିକ୍ ହିସାବରେ ବା ଏହା ଷ୍ଟ୍ରାଟେଜି ହେଉଛି ଯେଉଁ ବର୍ତ୍ତମାନ ପାଇଁ ମାନେ ୱାର୍ଲଡ଼ରେ ଯେମିତି ଚାଇନାର ଗ୍ରୋଥ୍ ଅଧିକ ଦିନକୁ ଦିନ ବଢ଼ି ଚାଲିଛି, ଚାଇନାକୁ କେମିତି ରୋକି ରଖିବା ବା ସବୁବେଳେ ପାଇଁ ସମାନତାର ସବୁ ଦେଶ ମଧ୍ୟରେ ବଜାୟ ରଖିବା, ସେଇଟା ହେଉଛି ଆପଣଙ୍କର D10ର କାର୍ଯ୍ୟ। ଏକୁ ଛାଡ଼ିଦେଲେ ମଧ୍ୟ ୟାର ଆହୁରି ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ରହିଛି। ଯଦି ସେଇଟା ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ତାକୁ ବୁଝେଇଦେବି ଆପଣଙ୍କୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ ରଖନ୍ତୁ, କାରଣ ଏଇଭଳି ଭିଡ଼ିଓ ସବୁବେଳେ ପାଇଁ ଚ୍ୟାନେଲ୍ ଆପଣଙ୍କୁ ଦେଖିବାକୁ ମିଳିବ। Thank you.